14 ମାସ ପରେ କିଙ୍ଗ କୋହଲି ଟି20 କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଭାରତକୁ ସିରିଜ୍ ଜିତାଇଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ଓ ଶିବମ ଦୁବେଙ୍କ ଅଲରାଉଣ୍ଡ ସଫଳତା ବଳରେ ଭାରତ ମ୍ୟାଚ୍ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 172 ରନ୍ କରିଥିବା ବେଳେ ଭାରତ 6 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ଆଫଗାନିସ୍ତାନ ପକ୍ଷରୁ ଗୁଲବଦିନ ନାଏବ ଧୂଆଁଧାର 57 ରନ୍ କରିଥିଲେ। ସେ 35 ବଲ୍ ଖେଳି 5 ଚୌକା ଓ 4 ଛକା ମାରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ କଞ୍ଜୁସ ବୋଲିଂ କରି 2 ୱିକେଟ୍ ନେଇଥିଲେ। ତେବେ ଭାରତର ଆରମ୍ଭ ବେଶ୍ ଖରାପ ରହିଥିଲା। ଅଧିନାୟକ ରୋହିତ ଶର୍ମା କ୍ରମାଗତ ମ୍ୟାଚ୍ରେ ଖାତା ଖୋଲିବା ଆଗରୁ ଆଉଟ୍ ହୋଇଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ ଓ କିଙ୍ଗ କୋହଲି ଧୂଆଁଧାର ବ୍ୟାଟିଂ କରିଥିଲେ। 14 ମାସ ପରେ ପ୍ରତ୍ୟାବର୍ତ୍ତନ କରିଥିବା କୋହଲି କଭରରେ ଚୌକା ମାରି ଖାତା ଖୋଲିବା ସହ ଧୂଆଁଧାର 29 ରନ୍ର ଇନିଂସ ଖେଳିଥିଲେ। 16 ବଲ୍ ଖେଳି 5 ଚୌକା ମାରିଥିଲେ। ନବୀନ ଉଲ୍ ହକ୍କୁ ବଡ଼ ସଟ୍ ଖେଳିବାକୁ ଯାଇ କୋହଲି ଆଉଟ୍ ହୋଇଥିଲେ। ତେବେ ଆଉଟ୍ ହେବା ପୂର୍ବରୁ ସେ ଜୟସ୍ୱାଲଙ୍କ ସହ 28 ବଲ୍ରୁ 57 ରନ୍ ଯୋଡ଼ିଥିଲେ। କୋହଲି ଆଉଟ୍ ହେବା ପରେ ଜୟସ୍ୱାଲ ଓ ଶିବମ ଦୁବେଙ୍କ ମଧ୍ୟରେ 92 ରନ୍ର ପାର୍ଟନରସିପ୍ ହୋଇଥିଲା। ଜୟସ୍ୱାଲ 34 ବଲ୍ ଖେଳି 5 ଚୌକା ଓ 6 ଛକା ମାରିଥିଲେ। ଅନ୍ୟପକ୍ଷରେ ଶିବମ ଦୁବେ 32 ବଲ୍ ଖେଳି 5 ଚୌକା ଓ 4 ଛକା ମାରିଥିଲେ।